ନମସ୍କାର ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କ ପାଇଁ ସିକ୍ଲିଡ୍ ଆକ୍ୱାରିୟମର ଆଉ ଗୋଟେ ଡିଟେଲ୍ଡ ଭିଡ଼ିଓ ନେଇ ଆସିଛି। ତେବେ ପୂର୍ବରୁ ଆପଣ ଯେଉଁ ସିକ୍ଲିଡ୍ଙ୍କ ଭିଡ଼ିଓ ଦେଖିଥିବେ, ସେଇଟା ଯେତେବେଳେ ନୂଆ ନୂଆ ସେଟଅପ୍ ହେଲା ସେତିକିବେଳେ ସମୟରେ ତ ସିକ୍ଲିଡ୍ଙ୍କ ସାଇଜ୍ ସେତେବେଳେ ବହୁତ ଛୋଟ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିରେ ପାଖାପାଖି ସିକ୍ଲିଡ୍ ମାନେ 2 ମାସରୁ 3 ମାସ ରହିଯାଇଥିଲେ। ଆଉ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିଦେଉଛି, ଆପଣ ଯେଉଁ ୟେଲୋ କଲର୍ ସିକ୍ଲିଡ୍ ଦେଖୁଥିବେ, ସେ ସିକ୍ଲିଡ୍ ଗୁଡ଼ିକ ଆକ୍ୱାରିୟମ ଭିତରେ ହିଁ ଜନ୍ମ ହୋଇଛନ୍ତି। ଆପଣମାନେ ଠିକ୍ ଶୁଣିଲେ, ଯେଉଁ ୟେଲୋ ପର୍ଟିକୁଲାର ଦେଖୁଥିବେ, ୟେଲୋ କଲର୍ ସିକ୍ଲିଡ୍ ଅଛନ୍ତି, ସେଗୁଡ଼ିକ ଛୁଆ ସିକ୍ଲିଡ୍ ଗୁଡ଼ିକ ଯେତେବେଳେ ମୁଁ ନୂଆ ନୂଆ ଆଣିଥିଲି, ପାଖାପାଖି ସପ୍ତାହରୁ 15 ଦିନ ଭିତରେ ସେଗୁଡ଼ିକ ସବୁ ଛୁଆ ହେଇଥିଲା ଏବଂ ତାରି ଭିତରେ ଆକ୍ୱାରିୟମ ଭିତରେ ହିଁ ପାଖାପାଖି 6ରୁ 7ଟି ୟେଲୋ କଲର୍ର ସିକ୍ଲିଡ୍ ଆସିଥିଲେ। ତେବେ ଦେଖନ୍ତୁ, ଏ ଭେରାଇଟିର ସିକ୍ଲିଡ୍ ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପେୟାର ହିସାବରେ ପ୍ରାଇସ୍ ପଡ଼ିବ ମିନିମମ୍ 200ରୁ 300 ଟଙ୍କା କିମ୍ବା 400 ଟଙ୍କା। ଆପଣମାନେ ଯଦି ବଡ଼ ସାଇଜ୍ର ଆଣୁଛନ୍ତି, ଆପଣଙ୍କୁ 700ରୁ 800 ଟଙ୍କା ପଡ଼ିବ ଯଦି ବଡ଼ ସାଇଜ୍ର ଆଣୁଛନ୍ତି। ଏତଦ୍ ବ୍ୟତୀତ ଏଥିରେ ମଧ୍ୟ ଆପଣଙ୍କର କଲର୍କୁ ନେଇକି ଅଛି ଅଲଗା ଅଲଗା ପଇସା, ତା ସହିତ ଅଲଗା ଅଲଗା ଭେରାଇଟି। ମାନେ ସବୁ ଆପଣ ଦେଖିପାରୁଥିବେ ଯେ ଗୋଟେ ପ୍ରଜାତିର ସିକ୍ଲିଡ୍ ରହୁଛନ୍ତି, କିନ୍ତୁ ଏଗୁଡ଼ିକ ଖାଲି ଆଖିକୁ ସମାନ ଦେଖାଯାଉଥିଲେ ମଧ୍ୟ ଏଗୁଡ଼ିକ ଗୋଟେଠୁ ଅନ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଯେମିତି ତାର କଲର୍ ହଉ, ସାଇଜ୍ ହଉ, ତାର ନେଚର୍ ହଉ, ଆଗ୍ରେସନ୍ ହଉ, ସବୁ ଅଲଗା ଅଲଗା ସିକ୍ଲିଡ୍ଙ୍କର ଏଠି ଅଲଗା ଅଲଗା ରହିଛି। ତେଣୁ ଆପଣମାନେ ଭାବିବେନି ଯେ ଇଏ ଗୋଟେ ଟାଇପ୍ର ସିକ୍ଲିଡ୍। ଏଠି ମୁଖ୍ୟତଃ ଯଦି କହିବା, ଆମର 6ରୁ 8ଟି ପ୍ରକାର ସିକ୍ଲିଡ୍ ରହୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ପାଣିର କ୍ୱାଲିଟି ମଧ୍ୟ। ଯେତେବେଳେ ଆପଣ କୌଣସି ମାଛ ରଖୁଛନ୍ତି, ସବୁବେଳେ ମନେ ରଖନ୍ତୁ ପାଣିର କ୍ୱାଲିଟିକୁ ଆପଣମାନେ ଠିକ୍ସେ ମେଣ୍ଟେନ୍ କରିବାକୁ। ପାଣି ଆପଣଙ୍କ ଯେତେ କ୍ଲିନ୍ ରହିବ, ଆପଣଙ୍କ ଅକ୍ସିଜେନ୍ ମଧ୍ୟ ପାଣିରେ ସେତେ ଭଲ ରହିବ। ଏତଦ୍ ବ୍ୟତୀତ ଆପଣମାନେ ଡେଲି ମାଛଙ୍କର ହେଲ୍ଥ କଣ୍ଡିସନ୍ ଚେକ୍ କରିପାରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ କୌଣସି ମାଛ ଦେହ ଯଦି ଖଣ୍ଡିଆ ଖାବରା ହେଇଯାଇଛି, କିଏ କାମୁଡ଼ା କାମୁଡ଼ି ହେଇଛନ୍ତି ଏବଂ ଗୋଟେ ମାଛର ଦେହ ଯଦି ଭଲ ନାହିଁ, ଆପଣ ଯଦି ପାଣି ସଫା ଥିବ ଆପଣ ଜାଣିପାରିବେ। ତେଣୁ ଆପଣମାନେ ଯେକୌଣସି ପ୍ରଜାତିର ମାଛ ରଖନ୍ତୁ ନା କାହିଁକି, ଆକ୍ୱାରିୟମ୍ ମଧ୍ୟ ରଖନ୍ତୁ ନା କାହିଁକି, ସବୁବେଳେ ପାଣିକୁ ଆପଣମାନେ ଭଲ କ୍ୱାଲିଟିରେ ମେଣ୍ଟେନ୍ କରନ୍ତୁ। ଆଉ ଯଦି ସିକ୍ଲିଡ୍ ଆକ୍ୱାରିୟମ୍ କଥା କହିବି, ସିକ୍ଲିଡ୍ ଆକ୍ୱାରିୟମର ଆଉ ଗୋଟେ ମଧ୍ୟ ଭଲ ଗୁଣ ହେଉଛି, ଯଦି ଆପଣମାନେ ଦେଖିପାରୁଥିବେ, ମିନିମମ୍ ଏଠି 20 ପାଖାପାଖି ଆପଣଙ୍କ ସିକ୍ଲିଡ୍ ରହିଯାଉଛନ୍ତି। ଆଉ ଏଗୁଡ଼ିକ ବେଶୀ ମଧ୍ୟ ଆପଣଙ୍କ ଆକ୍ୱାରିୟମକୁ ଅସନା କରିବେନି। ତେଣୁ ଆପଣ ଯଦି ଚାହୁଁଛନ୍ତି ଅଧିକ ମାଛ ରଖିବାକୁ, ମାନେ ଯେତିକି କ୍ୱାଣ୍ଟିଟିରେ ଗୋଟେ ଆକ୍ୱାରିୟମ ସାଇଜ୍କୁ ନେଇକି ଯେତିକି ରହିବା ଦରକାର, ଆପଣ ଯଦି ଚାହୁଁଛନ୍ତି ରଖିବାକୁ, ଆପଣଙ୍କୁ ଅଲଗା ଅଲଗା କଲର୍ ଭେରାଇଟିର ଦରକାର, ତେବେ ଆପଣମାନେ ଏଇ ସିକ୍ଲିଡ୍ ମାଛକୁ ଆଣିପାରିବେ। ଦେଖନ୍ତୁ, ମୁଖ୍ୟତଃ ଯଦି କହିବା, ଆମର ଶୀତ ଦିନେ ସିକ୍ଲିଡ୍ ମାନଙ୍କ ପାଇଁ ଆପଣଙ୍କୁ ହିଟର ଲଗାଇବା ଦରକାର ପଡ଼ିପାରେ। ତେଣୁ ଆପଣ ଯଦି ଶୀତ ଦିନ ହେଉଛି, କାରଣ ଏଗୁଡ଼ିକ ଯଦି କହିବା ୱାର୍ମ ୱାଟର ବା ଗରମ ପାଣିରେ ଯଦି କହିବା ଏମାନେ ରହିଲେ ଭଲ ଟିକେ ଗ୍ରୋ କରନ୍ତି। ତେଣୁ ଆପଣମାନେ ଶୀତ ଦିନ ମନେ ରଖନ୍ତୁ। ଖରାଦିନ ତ ଆମ ଓଡ଼ିଶା ଯେମିତି ଟେମ୍ପରେଚର୍, ଆପଣଙ୍କୁ କିଛି ଦରକାର ନାହିଁ ପାଣିର ଯେଉଁ ଟେମ୍ପରେଚର୍, ଆପଣ ଟେନସନ୍ ରହିବନି। କିନ୍ତୁ ଶୀତ ଦିନ ଆପଣ ଯଦି ଚାହୁଁଛନ୍ତି ମାଛ ହେଲ୍ଥ କଣ୍ଡିସନ୍ ଖରାପ ନ ହଉ, ଆପଣ ଏଠି ୱାଟର ହିଟର ବ୍ୟବହାର କରିପାରିବେ। ଆଉ ଯଦି ମୋ ଫିଲ୍ଟ୍ରେସନ୍ କଥା କହିବେ, ଏଠି ମୁଁ ଆପଣଙ୍କୁ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍, ଏଇଟା ଆପଣଙ୍କର ଲାଗିଛି ଗୋଟେ କ୍ୟାନିଷ୍ଟର ଫିଲ୍ଟର, ଯେଉଁଟାକି ପାଖାପାଖି 300ରୁ 400 ଲିଟର ପାଣିକୁ ପ୍ରତି ଘଣ୍ଟାକରେ ବାହାର କରିକି ତାର ଯେଉଁ ଅଛି କ୍ୟାନିଷ୍ଟର ବିଭିନ୍ନ ଚାମ୍ବରରେ, ଆପଣ ଯଦି ପୂର୍ବରୁ ମୋ କ୍ୟାନିଷ୍ଟର ଫିଲ୍ଟର ଦୁଇଟା ଭିଡ଼ିଓ ଦେଖିଥିବେ, ସେଥିରୁ ଜାଣିପାରୁଥିବେ, ନେଇକି ଟୋଟାଲ ଅସଣା ପାଣିକୁ ସଫା ମାନେ ଯେଉଁ ଆପଣଙ୍କ ଚାମ୍ବରରେ ଇଏ କରିକି ତାର ଅଲଗା ଅଲଗା ଫିଲ୍ଟ୍ରେସନ୍ ଲେୟର ଅଛି, ସେଠୁ ନେଇକି ପୁଣି ସଫା ପାଣିକୁ ଗୋଟେ ସାଇଡ଼୍ରେ ଇଏ କରିଥାଏ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଅଧିକ ଦିନ ପାଣି ସଫା ରହୁ ଆଉ ଆପଣ ଭଲ ଗୋଟେ ଫିଲ୍ଟ୍ରେସନ୍ ରଖିବାକୁ ଚାହୁଁଛନ୍ତି, ଆପଣମାନେ କ୍ୟାନିଷ୍ଟର ଫିଲ୍ଟର ମଧ୍ୟ ଲଗାଇ ପାରିବେ। ଆଉ ମୋ ଆକ୍ୱାରିୟମ୍ ସେଟଅପ୍ ଯଦି କହିବି, ବେଶୀ କିଛି ସେଟଅପ୍ ନାହିଁ। କିନ୍ତୁ ଆପଣ ଯଦି ପଛରେ ବ୍ଲାକ୍ କଲର୍ କରିବେ, ଯେଉଁ ଆମର ୱାଲପେପର୍ ଲଗାଇବେ, ବହୁତ ହି ବଢ଼ିଆ ଲାଗିବ। କାରଣ ଦେଖନ୍ତୁ, ଏ ମାଛ ଗୁଡ଼ିକ ଯେହେତୁ କଲରଫୁଲ୍ ଅଛି, ତେଣୁ ଆପଣମାନେ ଯେତେବେଳେ ବ୍ଲାକ୍ କଲର୍ ଲଗାଉଛନ୍ତି, ଆପଣଙ୍କୁ ମାଛର କଲର୍ ମଧ୍ୟ ଆଉ ଟିକେ ଭଲ ଆସିବ। ଏଠି ମୁଁ ସ୍ୟାଣ୍ଡ ପକେଇଛି, ଯେଉଁଟାକି ଯଦି କହିବା ସୁଗାର ସ୍ୟାଣ୍ଡ କୁହାଯାଏ। ଆର ପ୍ରାଇସ୍ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମୟରେ ଭ୍ୟାରି କରିପାରେ। ଆଉ ପଥର କଥା ଯଦି କହିବା, ଏଇଟା ଟେକ୍ସାସ୍ ହୋଲି ରକ୍, ଯେଉଁଟାକି ଆପଣମାନେ ମାର୍କେଟରୁ ଆଣିପାରିବେ। ଆଉ ଏଗୁଡ଼ିକ କେଜି ହିସାବରେ ଫ୍ରେଣ୍ଡସ୍ ଆପଣଙ୍କ ବିକ୍ରି ହୁଏ, 300ରୁ 400 ଟଙ୍କା କେଜି ପାଖାପାଖି ବିକ୍ରି ହୁଏ, କିମ୍ବା ଆପଣଙ୍କୁ 100ରୁ 200 ଟଙ୍କା ମଧ୍ୟ ମିଳିଯିବ। ଆର ମଧ୍ୟ କ୍ୱାଲିଟି ପାଖାପାଖି କହିବା 3ରୁ 4 ଗୋଟି ଭେରାଇଟି ରହୁଛି। ଏବଂ ଏଗୁଡ଼ିକ ଖାସ୍ କଥା ମୁଁ କହିବି, ଯେଉଁ ଟେକ୍ସାସ୍ ହୋଲି ରକ୍ ଗୁଡ଼ିକ ଆପଣଙ୍କ ସାଧାରଣତଃ ସିକ୍ଲିଡ୍ ମାଛ ହଉ, ଓସ୍କାର ମାଛ ହଉ, ଏଇମାନଙ୍କ ପାଇଁ ବହୁତ ହି ଦରକାର। କାରଣ ଏଗୁଡ଼ିକ ସାଧାରଣତଃ ଯେତେବେଳେ ମିଶିକି ରୁହନ୍ତି, ବହୁତ ହି କାମୁଡ଼ା କାମୁଡ଼ି ହୁଅନ୍ତି, ଆଗ୍ରେସିଭ୍ ନେଚର୍ ହେଇଥାଏ। ତେଣୁ ଏମାନଙ୍କୁ ଆପଣ ଯେତେ ହାଇଡ଼ିଂ ସ୍ପେସ୍ ଦେବେ, ଗୋଟେ ଯଦି ୱିକ୍ ମାଛ ଅଛି ଆଉ ଗୋଟେ ଷ୍ଟ୍ରଙ୍ଗ ମାଛ ଅଛି, ତେବେ ୱିକ୍ ମାଛଟି ଏଇ ହାଇଡ଼ିଂ ସ୍ପେସ୍ରେ ରହିକି ତା ଜୀବନକୁ ବଞ୍ଚେଇ ପାରିବ। ଏତଦ୍ ବ୍ୟତୀତ ଆରି ଭିତରେ ମଧ୍ୟ ସେମାନେ ବ୍ରିଡ଼ିଂ କରିପାରିବେ। ଆପଣମାନେ ଦେଖିପାରୁଥିବେ ଯେଉଁ ପଥର ଗୁଡ଼ିକ ପଡ଼ିଛି ଏବଂ ଯାହା ବି ଆପଣ ଏଠି ଜିନିଷ ଦେଖୁଛନ୍ତି, ଏଗୁଡ଼ିକ ସାଧାରଣତଃ ମୁଁ ଚେନ୍ନାଇରୁ ଆଣିଛି, କାରଣ ଓଡ଼ିଶାରେ ଯେତେବେଳେ ମୁଁ ଖୋଜିଲି ଏ ଜିନିଷ ଗୁଡ଼ିକ ମିଳିଲାନି, ଆଉ ଯେତେବେଳେ ମିଳିଲା ତା ରେଟ୍ ବହୁତ ହି ହାଇ ଥିଲା। ତେଣୁ ଏଗୁଡ଼ିକ ସାଧାରଣତଃ ଚେନ୍ନାଇରୁ ଆଣିଛି। ତା ଭିଡ଼ିଓ ମଧ୍ୟ ଆପଣମାନେ କିଛିଟା ପୂର୍ବରୁ ଦେଖିପାରୁଥିବେ ଆଉ ଆଗକୁ ମଧ୍ୟ ଆପଣମାନେ ଦେଖିପାରିବେ। ଯାହା ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅଛି, ମୁଁ ସବୁ କିଛି ଚ୍ୟାନେଲ୍ ଅପଲୋଡ଼ କରିବି। ତେବେ ଏଇଟା ଥିଲା ସିକ୍ଲିଡ୍ ଆକ୍ୱାରିୟମର। ତେଣୁ ଆପଣମାନେ ଆଗକୁ କେଉଁ ସେଟଅପ୍ ଚାହୁଁଛନ୍ତି, କେଉଁ ଆକ୍ୱାରିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହୁଛି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ପଚାରିବାକୁ ଭୁଲନ୍ତୁନି। ଆଗକୁ ମୁଁ ଏମିତି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏତେ ସମୟ ଧରି ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।